ଗୁଣାତ୍ମକ ଏବଂ ଉନ୍ନତ ମାନର ଚିକିତ୍ସା ସହିତ ଡାକ୍ତର ବଳକା ରାଜ୍ୟ ଆଡ଼କୁ ଆଉପାଦେ ଆଗେଇଲା ଓଡ଼ିଶା। ଚଳିତବର୍ଷରୁ କଳାହାଣ୍ଡି ଭବାନୀପାଟଣାସ୍ଥିତ ସରକାରୀ ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। 100ଟି ଏମବିବିଏସ୍ ସିଟ୍ ଲାଗି ମିଳିଛି ଅନୁମତି। ଏନେଇ ସୂଚନା ଦେଇଛି National Medical Commission, Medical Assistant and Rating Board। 2023-24 ଶିକ୍ଷାବର୍ଷରୁ କଳାହାଣ୍ଡି ମେଡିକାଲ କଲେଜରେ ପାଠପଢ଼ା ଆରମ୍ଭ ହେବ। ଏହାଦ୍ୱାରା କଳାହାଣ୍ଡି ସମେତ ଆଖପାଖ ଜିଲ୍ଲାର ଲୋକଙ୍କର ଦୀର୍ଘ ବର୍ଷର ଦାବି ପୂରଣ ହୋଇଛି। 300 କୋଟିରୁ ଅଧିକ ଟଙ୍କା ବିନିଯୋଗରେ କଳାହାଣ୍ଡି ମେଡିକାଲ କଲେଜ ନିର୍ମାଣ ହୋଇଛି। 300 ଛାତ୍ର, 150 ଛାତ୍ରୀ, 100 ଶିକ୍ଷା ନିବାସ, 100 ସିନିୟର ରେସିଡେଣ୍ଟ ଏବଂ 60 ଜଣ ନର୍ସ ରହିବା ପାଇଁ ହଷ୍ଟେଲ ନିର୍ମାଣ ହୋଇଛି। ହସ୍ପିଟାଲରେ 650 ସିଟ୍ ବିଶିଷ୍ଟ ଏକ ଅତ୍ୟାଧୁନିକ ଅଡିଟୋରିୟମର ନିର୍ମାଣ କରାଯାଇଛି। ପ୍ରତିଶ୍ରୁତି ଦେଇ ପାଳନ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି କଳାହାଣ୍ଡିବାସୀ। ଅନ୍ୟପଟେ ଆସନ୍ତା ଶିକ୍ଷାବର୍ଷରୁ ଯାଜପୁର ଆଉ କନ୍ଧମାଳ ମେଡିକାଲ କଲେଜରେ ପାଠପଢ଼ା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। 2026 ସୁଦ୍ଧା ତାଳଚେର ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଆଗକୁ ସବୁ ଜିଲ୍ଲା ସଦର ମହକୁମାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଗକୁ ଓଡ଼ିଶା ଡାକ୍ତର ବଳକା ରାଜ୍ୟ ଭାବେ ପରିଗଣିତ ହେବ।
ଭଲ ହେଲା ସାର୍, ବହୁତ ବଢ଼ିଆ ହେଲା। ଆମେ ସେଥିଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜ୍ଞାପନ କରୁଛେ ଯେ ଆମର କଳାହାଣ୍ଡିରେ ମେଡିକାଲ କଲେଜ ତ ଇନାଗୁରେସନ କରିଥିଲେ, ଆଉ ଯାହା ବି ହଉ ବହୁତ ଜଲ୍ଦି ମେଡିକାଲ କଲେଜଟା ଆରମ୍ଭ ହେଇଯିବ ଆଉ ବହୁତ ଜଲ୍ଦି ମେଡିକାଲ କଲେଜରେ ଆମର ପିଲାମାନେ ପାଠ ପଢ଼ିବେ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ ଗର୍ବ କଳାହାଣ୍ଡି ପାଇଁ ବୋଲି ଗର୍ବ ଓ ଗୌରବର କଥା। କାରଣ ଆମେ ଏଜୁକେସନରେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଥିଲେ, ଏଗ୍ରିକଲଚରରେ ଆଶୀର୍ବାଦ କରିଥିଲେ, ଏବେ ଏମବିବିଏସ୍ ପାଇଁ, ଏବେ ମେଡିକାଲ ପାଇଁ, ଏବେ ଡାକ୍ତର ପାଇଁ ଆଶୀର୍ବାଦ କରିଛନ୍ତି। ସେଥିଲାଗି 5T ସଚିବକୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ କୃତଜ୍ଞତା ଜ୍ଞାପନ କରିବୁ। ଆଗାମୀ ଦିନରେ ଆମର ବର୍ଷକୁ ଶହେ ଶହେଟା ଡାକ୍ତର ବାହାରିବେ କଳାହାଣ୍ଡି ଜିଲ୍ଲାରୁ। ୟାଠୁ ବଡ ଆଉ କିଛି ଗର୍ବ ଗୌରବ ନାହିଁ ନା।
ଆଜି ଗୋଟେ କଳାହାଣ୍ଡି ପାଇଁ ଗୋଟେ ଖୁସିର ଦିନ, ଗୌରବର ବିଷୟ। ଆଜି ଏନଏମସିରୁ ଆମେ ପରମିଶନ ପାଇଗଲୁ ଆମର କଳାହାଣ୍ଡି ମେଡିକାଲ କଲେଜ। ଆଗାମୀ ଦିନରେ ଆମର ଏଠି 100ଟା ଡକ୍ଟର ବାହାରିବେ, ଯିଏ ସମଗ୍ର ରାଜ୍ୟ ଓ ଦେଶର ସେବା ତାଙ୍କର ଯୋଗାଇବେ। ସେଥିପାଇଁ ଆମେ କଳାହାଣ୍ଡିବାସୀ ଏକଦମ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡିବାସୀ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ଆମ 5T ସଚିବ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।